ଡାଇରେକ୍ଟ ସବସିଡି ମାଧ୍ୟମରେ ନେଇପାରିବେ। ଡାଇରେକ୍ଟ ପଇସା ଡିପୋଜିଟ୍ କରିବେ, ସବସିଡ଼ି ସାଙ୍ଗେ ସାଙ୍ଗେ ପାଇବେ। ସବସିଡ଼ି ଅପେକ୍ଷା କରିବା ଦରକାର ନାହିଁ, ସାଙ୍ଗେ ସବସିଡ଼ି ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଯିବ।
ମୁଁ ସୁବ୍ରତ କୁମାର ପାଢ଼ୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଢେଙ୍କାନାଳ। ଆମର ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା ଉପଖଣ୍ଡ ସ୍ତରୀୟ, ଉପଖଣ୍ଡ ଲେବୁଲରେ ପାଳନ କରାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷି ଯନ୍ତ୍ରପାତି ଗୁଡ଼ିକ ସହିତ ଚାଷୀମାନଙ୍କୁ ଅଭ୍ୟସ୍ତ କରାଇବା, ତାଙ୍କୁ କୃଷି ଯନ୍ତ୍ରପାତିର କ'ଣ କ'ଣ ସୁବିଧା ଉପଲବ୍ଧ ହେବ, ତାକୁ ବ୍ୟବହାର କଲେ ସେଇଟା ଜଣାଇବା, କୃଷକମାନଙ୍କର ଯେଉଁ ଚାଷ ଖର୍ଚ୍ଚକୁ କମାଇବା, ତାଙ୍କର ଯେଉଁ ଆଜିକାଲି ଚାଷରେ ଯେଉଁ ପରିଶ୍ରମ ଯେଉଁଠି ଅଧିକା ଦରକାର ସେଠି ସବୁ ତା ସେଥିପାଇଁ ବିଭିନ୍ନ ପ୍ରକାର ମେସିନ୍ ବାହାରି ଯାଇଛି। ଧାନ କାଟିବା ପାଇଁ ମେସିନ୍ ଅଛି, ଧାନ ଅମଳ କରିବା ପାଇଁ ମେସିନ୍ ଅଛି, ଆପଣଙ୍କର ହଳ ଲଙ୍ଗଳ ଅଛି, ଚାଷ କାର୍ଯ୍ୟ କରିବା ପାଇଁ ଅଛି, ୱିଡ଼ର ଅଛି, ଘାସ ବଛା ଯନ୍ତ୍ର ଅଛି। ଏଗୁଡ଼ା ସବୁ ତା'ର ପ୍ରଚାର ଆଉ ପ୍ରସାର କରିବା ପାଇଁ ଏ ମେଳାର ଉଦ୍ଦେଶ୍ୟ। ଏଇ ଯେଉଁ ମେଳା ଆମର ହେଉଛି, ମେଳାରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ପ୍ରଦର୍ଶନ କରାହେଉଛି, ତାଙ୍କୁ ମଧ୍ୟ ଡେମନଷ୍ଟ୍ରେସନ୍ ମଧ୍ୟ ଦିଆହେଉଛି। ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ କରି କେମିତି ରିହାତି ଦରରେ ଚାଷୀମାନେ ଯନ୍ତ୍ରପାତି କିଣିପାରିବେ ତା'ର ବ୍ୟବସ୍ଥା କରାହେଉଛି। ଏଇ ଯେଉଁ ମେଳାରେ ଯେଉଁମାନେ ଭାଗ ନେଇଛନ୍ତି, ଆମର ବିଭିନ୍ନ ଯନ୍ତ୍ରପାତି ନିର୍ମାତା ଏବଂ ହୋଲସେଲର ମାନେ, ସେମାନେ ମଧ୍ୟ ମେଳା ଅଫର୍ ରଖିଛନ୍ତି। ସବସିଡ଼ି ଯେଉଁ ଆମର ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ 40% ଆଉ ଜନଜାତି ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ ଏବଂ ଆମର ଏଗ୍ରିକଲଚର ଗ୍ରାଜୁଏଟ୍ ଏମାନଙ୍କ ପାଇଁ ଯେଉଁ 50% ରିହାତିର ବ୍ୟବସ୍ଥା ରହିଛି, ସେ ରିହାତି ସହିତ କେମିତି ରିହାତି ଏବଂ ମେଳା ଅଫର୍ ସହିତ କେମିତି କମ୍ ଦାମରେ ଲୋକମାନେ ଯନ୍ତ୍ରପାତି କିଣିପାରିବେ ତା'ର ବ୍ୟବସ୍ଥା କରାହେଇଛି। ହେଲ୍ପ ଡେସ୍କ ଗୋଟେ ଅଛି, ସେଇଠି ମଧ୍ୟ ଏଇ ସଭାସ୍ଥଳରେ ବୁକିଂ ହେଇପାରୁଛି, ଲୋକମାନେ ଏଇଠୁ କିଣିପାରୁଛନ୍ତି, ଯନ୍ତ୍ରପାତିର ସୁବିଧା ସୁଯୋଗ କ'ଣ ରହିଛି ସେଇଟା ଜାଣିପାରୁଛନ୍ତି, ଦରଦାମ ଜାଣିପାରୁଛନ୍ତି। ଯେଉଁମାନେ ଏଠି କିଣିବା ପାଇଁ ସକ୍ଷମ ନୁହନ୍ତି, ପରବର୍ତ୍ତୀ ସମୟରେ କିଣିବେ, ସେମାନେ ମଧ୍ୟ ଡିଲରମାନଙ୍କର ଆଡ୍ରେସ୍ ପାଇପାରୁଛନ୍ତି। ଯିବ ତା'ର ବ୍ୟବସ୍ଥା ଅଛି, ବଡ଼ ବଡ଼ ଇମ୍ପ୍ଲିମେଣ୍ଟ ମଧ୍ୟ ଦିଆଯିବ। ଆମର ଯେତିକି ଲୋକ ଆଜି ନେବା ପାଇଁ ଅଛନ୍ତି, ଆମେ ତାକୁ ଦୁଇ ଭାଗ କରିଛୁ। 5-6 ଜଣଙ୍କୁ ଟ୍ରାକ୍ଟର ଦିଆଯିବ, ଆଉ ଛୋଟ ଛୋଟ ଯନ୍ତ୍ରପାତି ଆମର ଯେଉଁ ଉଦଯାପନୀ ଦିବସରେ ଆମେ ଦେବୁ ବୋଲି ଲକ୍ଷ୍ୟ ରଖିଛୁ। ଆଜି ଏତେ ଜଣଙ୍କୁ ଦିଆଯିବ, ଚାବିକାଠି ତାଙ୍କୁ ହସ୍ତାନ୍ତର କରାଯିବ ଏଇ ଉତ୍ସବରେ। ତେଣୁ ଆଉ ମଧ୍ୟ ଯେଉଁମାନେ ଆଜି ବୁକିଂ କରିବେ, ଯଦି ଯନ୍ତ୍ରପାତି ଏଠି ଆଭେଲେବୁଲ୍ ନହେଲା, ଦୁଇଟା ତିନିଟା ଅଛି, ଆଭେଲେବୁଲ୍ ନହେଲା, ପରବର୍ତ୍ତୀ ସମୟରେ ଏଇ ରେଟ୍ରେ ମଧ୍ୟ ସେମାନେ।
ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର, କାମାକ୍ଷାନଗର। ଆଉ ଆମର ଏବେ 3 ଦିନ ହେଲା ଏଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ଯାଉଛି, 28, 29, 30। ଆଜି ହେଉଛି ଉଦ୍ଘାଟନୀ ଉତ୍ସବ ଆଉ ଆମର ଉଦଯାପନୀ ଉତ୍ସବ 30 ତାରିଖରେ ହେବ। ଏଥିରେ ଆମର ବିଭିନ୍ନ PRI member ଆଉ ଆମର ପ୍ରୋଗ୍ରେସିଭ୍ ଫାର୍ମର ଆଉ ବିଭିନ୍ନ କୃଷି ଯନ୍ତ୍ରପାତି ଯେଉଁମାନେ ସପ୍ଲାଏ କରୁଛନ୍ତି ବା ହୋଲସେଲର, ରିଟେଲର ସମସ୍ତ ଡକାଯାଇଛି। ଆମର 35ଟା ଷ୍ଟଲ୍ ଏଠି ତିଆରି ହେଇଛି। ସେଥିରେ ଆମ ଡିପାର୍ଟମେଣ୍ଟର 7ଟି ଅଛି ଆଉ 28ଟା ହେଉଛି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟର ଷ୍ଟଲ୍ କରାହେଇଛି। ଆଉ ଆମର ଏ ବି ସ୍ଥିର କରାହେଇଛି, ଆଜି ଆମେ 6 ଜଣ ଚାଷୀଙ୍କୁ ଯେଉଁମାନଙ୍କର ମାନେ ପାୱାର ଟିଲର, ଟ୍ରାକ୍ଟର ଆଉ ତାପରେ ପାୱାର ୱିଡ଼ର ନେବେ, ତାଙ୍କୁ ଆଜି ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ଆମର ଟାର୍ଗେଟ୍ ଅଛି, ଟାର୍ଗେଟ୍ ହେଉଛି ଅନଲିମିଟେଡ଼ ସବସିଡ଼ିଟା ୟୁଟିଲାଇଜ୍ ହେବ, ମାନେ ଅନଲିମିଟେଡ଼, ଯେତେ ଚାଷୀ ନେଇପାରିଲେ ମାକ୍ସିମମ୍ କୋଟିଏ ଟଙ୍କା ଯାଏ ବି ସବସିଡ଼ି ପାଇପାରିବେ, ସେଇ ସୁବିଧା ବି ରହିଛି। ସେଥିପାଇଁ ଆଜି କୃଷି ଯନ୍ତ୍ରପାତି କରିବା ଉଦ୍ଦେଶ୍ୟ, ଯନ୍ତ୍ରପାତିର ମେଳା ଉଦ୍ଦେଶ୍ୟ କରିବା ଉଦ୍ଦେଶ୍ୟ ହେଉଛି କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ କେମିତି ଅଧିକ ଉତ୍ପାଦନ ହେବ, ଶୀଘ୍ର କାମ କରିହେବ। ସେଥିପାଇଁ ଏଇ ତା'ର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରିବାର ଉଦ୍ଦେଶ୍ୟ ରଖାହେଇଛି। ଡାଇରେକ୍ଟ ସବସିଡ଼ି ମାଧ୍ୟମରେ ନେଇପାରିବେ, ଡାଇରେକ୍ଟ ପଇସା ଡିପୋଜିଟ୍ କରିବେ, ସବସିଡ଼ି ସାଙ୍ଗେ ସାଙ୍ଗେ ପାଇବେ। ସବସିଡ଼ି ଅପେକ୍ଷା କରିବା ଦରକାର ନାହିଁ, ସାଙ୍ଗେ ସବସିଡ଼ି ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଯିବ।
ସାର୍, ଆଜି ଯେଉଁ ଦେଖିବାକୁ
ଚାଷୀ ପତ୍ର ଆସୁଛନ୍ତି ସବୁ, 80% ଚାଷୀ ବସୁଛନ୍ତି। ଆମର କ'ଣ ଏଥିରେ ପ୍ରୋଗ୍ରାମ୍ ହୋଇଛି, ଆମ 450 ଜଣ ଚାଷୀ ଟୋଟାଲ୍ ଟ୍ରେନିଂ ନେବେ। ପାଠଶାଳା କରାହେଇଛି। ପ୍ରଥମ ଦିନ ଆଜି 150, ଆସନ୍ତାକାଲି 200, ପରଦିନ 300, ଏଇ ଯେଉଁ 150, ଏମିତି 450 ଜଣ ଚାଷୀ ଆମର ଟ୍ରେନିଂ ନେବେ। ବିଭିନ୍ନ ଏଗ୍ରିକଲଚର, ଯେଉଁ ଏଗ୍ରିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ୍, ଫିସରୀ ଆଉ ଏଗ୍ରିକଲଚର ଯେଉଁ ଇଞ୍ଜିନିୟରିଂ, ଏମିତି ସବୁ ଟ୍ରେନିଂ ରଖା ବ୍ୟବସ୍ଥା କରାହେଇଛି। ତେଣୁ ଚାଷୀ ସବୁ ଫେଜ୍ ଆସୁଛନ୍ତି ଆଉ ଟ୍ରେନିଂ ଦିଆ ଚାଲିଛି। ବର୍ତ୍ତମାନ ପାଖାପାଖି 250 ପାଖାପାଖି ପଳେଇ ଆସିଲେଣି। ଟିକେ ଚାଷ ଧାନ କାଟିବା ସମୟ ଟିକେ ଯଦିଓ ହେଇଛି, ତଥାପି ଆମର 350 ହେଇଯିବ। ଆମେ ଆଜି ସ୍ଥିର କରିଛୁ ଯେ 350 ଅଧିକା ହେଇଯିବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।